ଜନସଂଖ୍ୟା ବୃଦ୍ଧି ଉପରେ ଆନ୍ଧ୍ର ସରକାରଙ୍କ ଜୋର। ନାଇଡୁ ସରକାର ଆଣିବେ ନୂଆ ଆଇନ। ଆନ୍ଧ୍ରରେ କମୁଛି ଜନସଂଖ୍ୟା, ବଢୁଛି ବୟସ୍କଙ୍କ ସଂଖ୍ୟା, ଯାହାକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ଏହା ଭିତରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଜନସଂଖ୍ୟା ବୃଦ୍ଧି ଉପରେ ଜୋର ଦେଇଛନ୍ତି। ସମଗ୍ର ଦେଶରେ ମୁଖ୍ୟତଃ ଦକ୍ଷିଣ ଭାରତରେ ବୟସ୍କଙ୍କ ସଂଖ୍ୟା ବଢୁଥିବା ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ଚନ୍ଦ୍ରବାବୁ ନାଇଡୁ। ଏପରି ସମୟରେ ଦେଶରେ ଯୁବବର୍ଗଙ୍କ ସଂଖ୍ୟା ବଢ଼ାଇବାର ଆବଶ୍ୟକତା ରହିଛି। ତେଣୁ ବଡ଼ ପରିବାର କରିବା ଆବଶ୍ୟକ ଥିବା ନେଇ ସେ ଗୁରୁତ୍ୱାରୋପ କରିଛନ୍ତି। ଦୁଇରୁ ଅଧିକ ଛୁଆ ଜନ୍ମ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏଥିପାଇଁ ସେ ଏକ ଲୋଭନୀୟ ଅଫର ମଧ୍ୟ ଦେଇଛନ୍ତି। ଯାହାର ଅଧିକ ଛୁଆ ଥିବ, ସେମାନେ ସ୍ଥାନୀୟ ନିର୍ବାଚନ ଲଢ଼ିପାରିବେ ବୋଲି ଅଫର ଦେଇଛନ୍ତି।
कितने आपके बच्चे हैं उसके साथ नहीं जोड़ा जाना चाहिए। भाई, कुछ लोग हैं जिनके बच्चे नहीं हैं लेकिन वो बहुत अच्छे जनप्रतिनिधि बन सकते हैं। इसके पहले ये था कि अगर आपके 2 से ज़्यादा बच्चे हैं तो आप चुनाव नहीं लड़ सकते हैं, ये भी बहुत गलत था। अब ये जो सोच रहे हैं ये भी शायद उतना ही गलत है। अब वो क्यों ये बातें कह रहे हैं और कानूनी ढंग से अपने यहाँ जनसंख्या को बढ़ाने की बात कर रहे हैं, इस पर बहुत विचार करना ज़रूरी है।
ସୂଚନା ଅନୁସାରେ ଦକ୍ଷିଣ ଭାରତର ସମସ୍ତ 5ଟି ରାଜ୍ୟ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ତାମିଲନାଡୁ ଓ ତେଲେଙ୍ଗାନାରେ ଜନ୍ମହାର ହ୍ରାସ ପାଉଛି। ଏହାରି ଭିତରେ ଆନ୍ଧ୍ର ସରକାର ଆଗକୁ ନୂଆ ନିୟମ ଆଣି ରାଜ୍ୟରେ ଜନସଂଖ୍ୟା ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି। ଦକ୍ଷିଣ ଭାରତର 5 ରାଜ୍ୟରେ ଜନ୍ମହାର ହ୍ରାସ। ଦେଶରେ ଜନ୍ମହାର 2.1%। ଦକ୍ଷିଣ ଭାରତରେ 5 ରାଜ୍ୟରେ 1.6%। ଜନସଂଖ୍ୟା ହାର ତଳମୁହାଁ। 2047 ମସିହା ବେଳକୁ ଗମ୍ଭୀର ବୃଦ୍ଧାବସ୍ଥା ସମସ୍ୟା ଆଶଙ୍କା।
जनसंख्या नियंत्रण पे तो सारा देश बात करता है। एक पेड़ एक बच्चा, ये इंदिरा जी के ज़माने से ये स्लोगन चलता आ रहा है। काफ़ी सारे प्रयास किए गए हैं, लोगों में जागरूकता लाई गई है, समाज और धर्म न सोचते हुए कि हर व्यक्ति भारतीय व्यक्ति है। ये चंद्रबाबू नायडू ने 4% मुसलमानों को आरक्षण की बात उनके मैनिफेस्टो में कही है, उनके साथ भाजपा गई है। तो भाजपा ये सत्तावादी पार्टी है। भाजपा हिंदू मुसलमान केवल सत्ता के लिए करती है और सत्ता में आने के बाद शांत हो जाती है।
ଚର୍ଚ୍ଚାରେ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ବୟାନ। 16ଟି ସନ୍ତାନ ଜନ୍ମ ପାଇଁ ଷ୍ଟାଲିନଙ୍କ ଅପିଲ।
சேர்ந்திருக்கிறது. அதற்கு துணை நிற்க உங்கள் ஸ்டாலின்.
ଗୋଟେପଟେ ଆନ୍ଧ୍ର ସରକାରଙ୍କ ଏଭଳି ବିଚାରକୁ ନେଇ ଚର୍ଚ୍ଚା ଆରମ୍ଭ ହେବା ପରେ ଅନ୍ୟପଟେ ତାମିଲନାଡୁ ସରକାର ମଧ୍ୟ ସମାନ ବୟାନ ଦେଇଛନ୍ତି।
முறையா தடங்கள் இல்லாம நடத்திட்டு வரோம்.
ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଜନସଂଖ୍ୟା ବୃଦ୍ଧି ଉପରେ ଗୁରୁତ୍ୱାରୋପ କରିଛନ୍ତି। ଦମ୍ପତିମାନେ 16 16ଟି ସନ୍ତାନ ଜନ୍ମ କରିବା ଉଚିତ ବୋଲି ନିଜ ମତ ରଖିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ।
முறையா தடங்கள் இல்லாம.
କହିଛନ୍ତି, ପୂର୍ବରୁ ବୟସ୍କମାନେ ନବଦମ୍ପତିଙ୍କୁ 16 ପ୍ରକାରର ସମ୍ପତ୍ତି ପ୍ରାପ୍ତ କରିବାକୁ ଆଶୀର୍ବାଦ ଦେଉଥିଲେ, କିନ୍ତୁ ଏବେ 16 ପ୍ରକାରର ସମ୍ପତ୍ତି ବଦଳରେ 16ଟି ସନ୍ତାନ ଜନ୍ମ କରିବାକୁ ସମୟ ଆସିଯାଇଛି। ବଢୁଥିବା ଜନସଂଖ୍ୟାକୁ ନେଇ ଚିନ୍ତାରେ ଦେଶ। କେମିତି ଏହାକୁ ନିୟନ୍ତ୍ରଣ କରାଯାଇପାରିବ, ଏନେଇ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏପରିକି ବିଶ୍ୱର ସବୁଠୁ ଅଧିକ ଜନସଂଖ୍ୟକ ଦେଶ ଚୀନ ମଧ୍ୟ ଏହା ଉପରେ ଅଙ୍କୁଶ ଲଗାଇ ସାରିଛି। ଏହାରି ଭିତରେ ଆଶ୍ଚର୍ଯ୍ୟ କରିଛି ଆନ୍ଧ୍ରପ୍ରଦେଶ ସରକାରଙ୍କ ନୂଆ ବିଚାର ଓ ତାମିଲନାଡୁ ସରକାରଙ୍କ ଏଭଳି ବୟାନ। Bureau report, Kanak news.
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer. ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery. ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।